କ୍ଷମ ହୋଇପାରୁନି ଅଙ୍ଗନବାଡ଼ି ଗୃହ।
ଅଙ୍ଗନବାଡ଼ି ଗୃହ
2018 ମସିହାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଗର୍ଭବତୀ ମହିଳା, ପ୍ରସୂତିମାନେ ଏହି ଘରେ ଟୀକାକରଣ ହେଉଥିଲେ ମଧ୍ୟ ଏହି ଘରର ପରିବେଶ ଅନୁକୂଳ ନୁହେଁ।
କେବେ ପୂର୍ଣାଙ୍ଗ ହେବ ଅଂଗନବାଡି କେନ୍ଦ୍ର? ଅଧାପନ୍ତରିଆ ଭାବେ ପଡ଼ି ରହିଛି ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁର ଅଂଗନବାଡି ଗୃହ। ପ୍ରତିଦିନ ଏହି ଅସନା ଆବର୍ଜନାପୂର୍ଣ୍ଣ ଘରେ ଅଂଗନବାଡି କେନ୍ଦ୍ର ଚାଲିବା ସଙ୍ଗେ ସଙ୍ଗେ ପ୍ରତି ମାସରେ ଗର୍ଭବତୀ, ପ୍ରସୂତି ଓ ନବଜାତ ଶିଶୁମାନଙ୍କୁ ଏହି ଅପରିଷ୍କାର ପରିବେଶ ମଧ୍ୟରେ ଜୀବନ ରକ୍ଷାକାରୀ ଟୀକା ଓ ମମତା ଦିବସରେ ପୁଷ୍ଟିକର ଖାଦ୍ୟ ବିତରଣ କରାଯାଇଥାଏ। ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ଗୃହ ନିର୍ମାଣର ପ୍ରାପ୍ୟ ସମ୍ପୃକ୍ତ ଠିକାଦାର ପାଇନଥିବାରୁ ଗୃହଟି ଅସମ୍ପୂର୍ଣ୍ଣ ହୋଇ ରହିଛି। ଏହି ସମ୍ପର୍କରେ ଗ୍ରାମବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବହୁବାର ଅବଗତ କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଦୁର୍ଗାପ୍ରସାଦ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅଙ୍ଗନବାଡ଼ି ପରିବେଶ ଦେଖିଲେ, ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କୁ କ'ଣ କହୁଛନ୍ତି ପଡ଼ି ରହିଥିବା ଅଧପନ୍ତରିଆ ଅଙ୍ଗନବାଡ଼ି ସମ୍ପର୍କରେ। ଆପଣଙ୍କ ପରିଚୟଟା ଦେବେ?
ଦୁର୍ଗାପ୍ରସାଦ ବାସିନ୍ଦା। ମୋ ନାଁ ହେଉଛି ସୁଶାନ୍ତ କୁମାର ଦଳ ବେହେରା, ଆଉ ଏ ଗ୍ରାମର ୱାର୍ଡ଼ ମେମ୍ବର।
ଆପଣ କ'ଣ କହିବେ ଏ ଅଙ୍ଗନବାଡ଼ି ସମ୍ପର୍କରେ?
ଦୀର୍ଘ 3 ବର୍ଷ ଧରି ଖଣ୍ଡିଆ ହେଇକି ରହିଛନ୍ତି। ଆମ ପିଲାମାନେ ଆସି ବାଲି ଧୂଳିରେ ଖେଳୁଛନ୍ତି। ତା ଆମେ ଜେଇକି କହିଛୁ, ବିଡ଼ିଓକୁ କହିଛୁ, ଆମର ଓଭରସରଙ୍କୁ କହିଛୁ, କୌଣସି ତାର ପ୍ରତିକାର କରୁନାହାନ୍ତି। କହିଲେ ହଁ, ଆମେ କରିଦେବା। ଆଉ କିଛି ସମୟ ପରେ, କିଛି ଦିନ ପରେ ଦେଖିଲା ବେଳକୁ ତାର କାମ କୌଣସି ଯେଉଁ କାମ ହେବା କଥା, ଆମର ଯେଉଁ ବାକି ରହିଛି କି ଯେଉଁ ଭାଇ କରୁଥିଲେ କାମଟାକୁ, ଆମ ଗାଁ ଭାଇ ଜଣେ କରୁଥିଲେ ସେ କାମଟାକୁ, କିନ୍ତୁ ସେ କାମଟାକୁ ତାକୁ ରାଜନୀତି ପ୍ରେସର ପକାଇକି ତାକୁ ବ୍ରେକ୍ କରାଯାଇଛି କି ତାର ଆଜି ପର୍ଯ୍ୟନ୍ତ ବି ଯେତିକି କାମ ହେଇଛି ତାର ବି ବିଲ୍ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଆମ ଗାଁ ପିଲା ଯେଉଁ ଲେବର କାମ କରିଥିଲେ ବି ଲେବର ପଇସା ବି ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଏ ସମ୍ପର୍କରେ ଆପଣ ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇଥିଲେ?
ପ୍ରଶାସନ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଆମକୁ କହିଥିଲେ ଯେ କେବଳ କାମଟା ହେଇଯିବ, ତୁରନ୍ତ ହେଇଯିବ ବୋଲି କହିଛନ୍ତି। ସେତିକି ପ୍ରତିକ୍ରିୟା ଦେଇଛନ୍ତି, ଆଉ କିଛି କରିନାହାନ୍ତି। ଏତିକି ପ୍ରତିକ୍ରିୟା କରିବା ପରେ ବି ହେଲେ ବି ସେମାନେ ଆଜି ପର୍ଯ୍ୟନ୍ତ କାମ ହେଇପାରୁନି।
ଯଦି ଆର ପୁନରାବୃତ୍ତି କୌଣସି ସମାଧାନ ନ ହୁଏ, ତେବେ ଆପଣ କ'ଣ କରିବେ ବୋଲି ଗ୍ରାମବାସୀମାନେ ଚିନ୍ତା କରିଛନ୍ତି?
ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲିବୁ।
ଆପଣ କ'ଣ ଭାବୁଛନ୍ତି, ରାଜରାସ୍ତାକୁ ଓହ୍ଲେଇଲେ ଆପଣଙ୍କ ସମାଧାନ ହେଇଯିବ, ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ, ନିଶ୍ଚିତ ହେବ, ନିଶ୍ଚିତ ସମାଧାନ ହେବ।
ତ ଏହି ଗ୍ରାମର ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ରଖିଥିଲେ? ଆଜି ଯାଏ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରଶାସନ ତାଙ୍କର କଥା ଶୁଣିନଥିଲେ। ଯଦି ଯଥାସମ୍ଭବ ଅଦ୍ୟାବଧି ଏହି ଘରର କୌଣସି ନିରାକରଣ ନ ହୋଇ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ତୁରନ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ପ୍ରସାଦ ଗାଁରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।